ପାଣ୍ଡା, କୁଙ୍ଗଫୁ ପାଣ୍ଡା। ମୁଁ ଆପଣମାନଙ୍କର କୁଙ୍ଗଫୁ ପାଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ମାଇ ଏନୋଫିଲିସ୍ ମଶା।
No, this is my Culex. And this is Aedes ମଶା।
देखिए, ये नर है, ये मादा है।
Aedes mosquito, my Anopheles. No, my Culex. Myself, my Culex and that is Aedes.
ତାହେଲେ କ'ଣ ମୁଁ
ଡେଙ୍ଗୁ ମଶା।
ମୁଁ ଡେଙ୍ଗୁ, ତମେ ଫାଇଲେରିଆ।
ମୁଁ କାମୁଡ଼ିଲେ ପତଳା ଲୋକଙ୍କୁ କାମୁଡ଼ି ମୋଟା କରିଦେବି।
ଯାହା ହଉ, ଏତକ ଅବଦାନ ଏ ସୃଷ୍ଟିରେ ଅଛି ତାଙ୍କର, ସେଇଟା ବଡ଼ କଥା। ଆଉ ମୁଁ ତ ହେଉଛି ମହାମାରୀ ଆଉ।
ଇଏ କାମୁଡ଼ିଲା ମାନେ ଏକାଥରେ ମେଡିକାଲ ଆଡମିଟ୍।
ଡେଙ୍ଗୁର ପୁଣି ସ୍ୱତନ୍ତ୍ର ୱାର୍ଡ ଅଛି ନାଇଁ, ଫାଇଲେରିଆର ବି ଅଛି। ଫାଇଲେରିଆ ଦିବସ ପାଳନ ହେଉଛି ଆଉ ଫାଇଲେରିଆ ଲୋକ ପୁରା ହଲ୍କ ଭଳିଆ ହେଇଯିବେ ତ।
ୟେସ୍, ମୋରି ଭଳିଆ ହବ ସବୁ।
ଲିକୁନର ଫୋନ୍ ଆଉଛି କେମିତି?
ଶକ୍ତିମାନ। ଏସବୁ ଭିତରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ କ'ଣ ହେଉଛି ଏଠି। ମା, ସାନ ମା ଏକା ବସିକି ସବୁ ରୋଷେଇବାସ କରୁଛନ୍ତି।
ଉଠିକିରି ଆଉ ଯାଅନା, ସେଇଠି ବସିକିରି ସବୁ। ହଁ।
ପିଠା ତିଆରି ହେଉଛି, ସର ଚକୁଳି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ମୋ ବୋଉ। ଆପଣମାନେ ଜାଣିଥିବେ, ଇଏ ବୋଉ ପରିଚିତ ଲୋକ, ସବୁବେଳେ ଆଗରୁ ମୋ ଭିଡ଼ିଓରେ ଆସିଥିଲା। ବର୍ତ୍ତମାନ ସବୁ ରୋଷେଇବାସ ଚାଲିଛି ଆଉ ମାନେ ପିଠା ଚାଲିଛି। ଆଉ ଏଇଟା ହେଉଛି ଆମ ବାଡ଼ି, ଫୁଲ ଗଛ ଲାଗିଛି। ଏଇଠି ଆମର ଗୋଟେ ନୂଆ ବତକ ଘର ତିଆରି ହେଉଛି। ଏସବୁ ଚାଲିଛି ଆଉ ଘରେ ସବୁ କବାଟ ଝରକା ଲାଗିନି, ଲାଗିବ ଧୀରେ ଧୀରେ। ଆଉ ବର୍ତ୍ତମାନ ଜ୍ୱାଇଁ ବାବୁ ଆଉ ମାଇ ଗ୍ରାଣ୍ଡମା ବାଡ଼ି କରି।
ଖଳା ହବ।
ଖଳା ତ ହବ, ଆଉ ଏଇଠି ଶାଗ କାଇଁ ପକେଇଲୁ?
ତା ପଡିତେ ପଡିଛି ସଣ୍ଡୁ ପକେଇ ଯାଇ କୁଦିଲେଣି।
ଉପାଡ଼ି ପକାଅ।
ଗୁଜୁରାତି।
ଏଇଠି ହେଇଥିଲା କହି, ଏଇଠି ବଣ ହେଇନଥିଲା ଗୁଜୁରାତି।
ଇଏ ବାଇକି ମତେ କଲା ଦେଖ, ୟା ଘରେ ବାରିଆ।
ଏଇଟା ଚାଳ ଘର ଏଇଟା।
ସବୁ ଘରୁ କଢା ହେଇକିରି।
ରିଙ୍କି ଘର। ଏଠି ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ପୁରୀ ଚକଟା ହେଉଛି ଅଟା। ଆଉ ଏଇଠି ଆମର ନୂଆ ମେସିନ୍ ଥୁଆ ହେଇଛି, ସେ ମେସିନ୍ରେ ହେଉଛି ଆଜି ହେବ ପୁରୀ। ଚାଲନ୍ତୁ ଦେଖିବା ମେସିନ୍ଟା କେମିତି କାମ ଦେଉଛି। 4 ମାସ ହେଲାଣି କିଣା ହେଇ ଆସିଲାଣି, ବଟ୍ ସେ ବାହାରି ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ବାହାରିଲା, ଫାର୍ଷ୍ଟ ଟାଇମ୍ ହେବ। ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି।
ସେତିକି ତ।
ଏ ସାଇଜ ହଉଛି ଆଉ ଏ ସତରେ ଭଲ ସାଇଜ ହଉଛି ଆଉ।
ଆଗରୁ।
ତୁ ଉଠିବାକୁ।
ଏଇଟା କିନ୍ତୁ ଆଡି ସେ କାମ ଦବ, ମୁହଁ ଦେଖାଯାଉଛି।
ଆରେ ମୁଁ ବସିନି। ତୁ ଗୋଟେ ନବୁ କି ଯୌତୁକ? ନେଇଯା ଏଇଟାକୁ, ମୁଁ ଆଉ ଗୋଟେ ଆଣିବି। ନେଇଯା।
ନା ନାଇଁ।
କଣ ଆମର ଗୋଟେ ଆଣିଛନ୍ତି ଯୋଉ ମୋମୋ କରିବା ପାଇଁ, ପୁରୀ ହବ, ସବୁ ତା ଦେହରେ ହବ। ଏ କାମ ଦେଲାନି।
କାମ ଦେଲାନି।
ଏ କଣ ତା ଦେହରେ କରିବେ? ଲିକୁନର ବୋଉର ମଗେଇଥିଲି।
ରହ ଟିକେ, ତା ପାଖକୁ ଯାଇନି ତ।
ତାକୁ ଡେଲି ଯାଇ ରଖିବ ନା କଣ?
ଇଏ ନିକିମା।
ମା, ଆଉ ତେଲ ଦିଅ ନା ବା, ଥରେ ତେଲ।
ଥରେ ତେଲ ମାରିଦେଲେ ସେ ଲାଗିବ।
ଆଉ ଦରକାର ନାହିଁ ତେଲ। ଏଟା ଷ୍ଟିଲ ଟା ପୁରା ପ୍ଲେନ।
ଇଏ ଏମିତି କରୁ କରୁ ଇଆଡେ ବେଲିଲା ବାଲା ଯିଏ
କାହିଁକି ତାକୁ ପୁଣି ଆମେ ସଜ କଲେ ଜାଣି।
ଦେ, ମୁଁ ଗୋଳା କରିଦଉଛି।
ଗୁଳା କରିଦବ, କରିଦେଲୁ ଗୁଳା, ଗୁଳା କରିଦେ, ତାକୁ ରଖ।
ଦେଖନ୍ତୁ, ଆମର ଏଇଠି ମାଛ ଜିଆ ହେଇଥିଲା। ଇଏ ହେଉଛି ମୋର ସବୁଠୁ ଫେଭରେଟ୍ ମାଛ, ଶେଉଳ ମାଛ। ସବୁ ମରିଯାଇଛନ୍ତି। ଆଉ ଏ ସବୁ କ'ଣ ହେବ ଆଉ ଫୋପଡ଼ା ହେବ ସବୁ। ଆଉ ବର୍ତ୍ତମାନ ଆମର ମଟନ୍ ପ୍ରସ୍ତୁତ ହେଉଛି, ମୁଁ ସେ ମଟନ୍ କରୁଛି। ଆଉ ଆମର ଏବେ ପଇଡ଼ ତୋଳା ହେଇଥିଲା, ଫଟା ହେଉଛି ଆଉ ପିଇବା ପାଇଁ ଆଉ।
21-22 ହଜାର।
ଏତେ ଦେଖୁଛି ତମ ଫ୍ଲିପକାର୍ଟରେ, ତମ ଫ୍ଲିପକାର୍ଟ, ମୋ ଫ୍ଲିପକାର୍ଟ ଦେଖୁଥିଲା 20,000 ନା 19,999, ମାନେ 20,000।
ଆଉ ଦେଖନ୍ତୁ, ଏଠି ଆମର ସବୁ ଫସଲ ଲାଗିଛି, ଶୀତ ଦିନିଆ ଫସଲ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ହଁ, ତାଙ୍କରି।
ଚଲୁଛ, ଚଳୁଛନ୍ତି। ତମର କୋଉଠି ଥିଲା ଲାଟିନ୍?
ଏଇଠି ବା।
ସେ କଣ ହେଲା?
ସେ ଉପଡ଼ା ହେଲା। ଲୋ ବୋଲୋ, ଆସୁନ।
ଭିତରକୁ ଆଉ ଯାଉଛୁ।
ଦେଖିବନି କି କି ଗଛ ଲାଗିଛି? ଗଛ ଲଗଉଛ ଚିହ୍ନିବ ନା। ଏଇଲେ କଣ ଗଛ ଇଏ ହବ?
ଲାଗିଛି ଏବେ ଆଉ। ଏଇଟା ବିନ୍ସ।
ସାରୁ ଗଛ ନା କଣ? ଇଏ କି ଗଛ?
ବିନ୍। ଏଇଟା ବୁଦା, ସେଇଟା ଲତା, ସେଇଟା ଲାଉ, ଯାହା ଦେଖିବେ ସବୁ ଅଛି।
ଏଟା ହଳଦୀ ନା ଅଦା?
ପାଳୁଅ।
ପାଳୁଅ।
ଫଟୋ ଆସିଥିଲା ଆଜି ପରଦିନ ସେ ପୁରା ବୁଦାଇ ପଡ଼ିଲା, ଏତିକି ବାହାରିଲା।
କଣ କରିବ ତାକୁ?
ଭଜା ହେଲା, ଆଳୁ ପଡ଼ିକିରି ବାଟଣ ଦିଆ ହେଇକିରି। କେମିତି ଲାଗିବ, କେମିତି ଲାଗିବ, ଚାଟିଦେଲେ ସମସ୍ତେ।
ଖାଇବେନି କଣ ଛଡା ସବୁ ଖିଆ ହବ।
ଦେଖନ୍ତୁ, ଏଠି ସବୁ କେମିତି ଫ୍ଲାୱାର ହେଇଛି, ସବୁ ୱିଣ୍ଟର ସିଜନ୍ ଫ୍ଲାୱାର। ଆଉ ଏସବୁ ଭିତରେ ଟାଇମ୍ ହେଇଯାଇଥିଲା, ଆମେ ବାହାରିଥିଲୁ ଆସିବା ପାଇଁ। ଚାଲନ୍ତୁ ଯିବା। ପୁଣି କେବେ ଆସିଲେ ପୁଣି ଥରେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.